ପଦାର୍ଥ ଆକ୍ଚୁଆଲି କାହାକୁ କୁହାଯାଏ? ପଦାର୍ଥର ଡେଫିନେସନ୍ କ'ଣ? ଆଉଥରେ କୁହ, ଜଣେ କୁହ, ନାଇନ୍ କ୍ଲାସ୍ ପିଲା ଜଣେ କୁହ। ହଁ, ଆମ ଚତୁର୍ପାର୍ଶ୍ୱରେ ଯେତେ ସବୁ ଜିନିଷ ଦେଖିପାରୁଛ ସେଗୁଡ଼ା ସବୁ ପଦାର୍ଥ ନୁହେଁ କି? ଏଇଆ ତ ମୁଁ ଗୋଟେ ଡେଫିନେସନ୍ କହୁଛି। ପଞ୍ଚ ଇନ୍ଦ୍ରିୟ ଦ୍ୱାରା, ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଯାହାକୁ ଆମେ ଅନୁଭବ କରିପାରନ୍ତି ସେଟା ସବୁ। ତୁମେ ନ ଦେଖିପାରିଲ ନାହିଁ, କିନ୍ତୁ ନାକ ଦ୍ୱାରା ଯେଉଁଟା ଶୁଙ୍ଘି ପାରିବ ସେଟା ବି ଗୋଟେ। ଯେଉଁମାନଙ୍କର କ୍ଲାସ୍ ରୁମ୍ରେ ଜୋରେ ପାଡ଼ି ଦେଲା, ପାଡ଼ି ଦେଉଛନ୍ତି ନାକ ଦ୍ୱାରା, ଆଖିରେ ଦେଖିପାରୁଛ ନା କିଏ ବି କେଉଁ ବାଟେ ଆଇଲା ବି, କାହା ପ୍ୟାଣ୍ଟ ବାଟେ ଆଇଲା, ତେଣୁ ନାକରୁ ଜାଣିପାରୁଛନ୍ତି ନା? ତେଣୁ ସେଟା ବି ବାୟୁ ବି ଗୋଟେ ପଦାର୍ଥ। ଆଉ ପଦାର୍ଥ ମାନେ ପଞ୍ଚେନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରୁଥିବ, ୱିଥ୍ ଯାହାର ବସ୍ତୁତ୍ୱ ଥିବ ଆଉ ଆୟତନ ଥିବ, ଯେ କିଛି ସ୍ଥାନ ଅଧିକାର କରିଥିବ, ଆୟତନ ବି ଥିବ ତାର। ବୁଝିଗଲା? ନେକ୍ସଟ ଟାଇମ୍ରେ ଆମେ ଗୋଟେ ଏକ୍ସପେରିମେଣ୍ଟ।